ଅରୁନ୍ଧତୀ ବାନ୍ଧକଳା କେନ୍ଦ୍ରର ଭୂମିପୂଜନ କଲେ ଉପମୁଖ୍ୟମନ୍ତ୍ରୀ ଆର୍ ବଲାଙ୍ଗୀର ସାଂସଦ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଛେପାପାଲିଠାନେ ଓଡ଼ିଶାର ସବୁନୁ ବଡ଼ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ଆଡ଼ୁ ହେବାର୍କେ ଥିବା ଅତ୍ୟାଧୁନିକ ସମନ୍ୱିତ ହସ୍ତତନ୍ତ ୟୁନିଟ୍ର ଭିତ୍ତିପ୍ରସ୍ତର ସାଙ୍ଗେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଉପସ୍ଥିତ ହେବାର ସାଙ୍ଗେ ଜିଲ୍ଲାପାଳ ଅନ୍ୟା ଦାସ ଆର୍ ଅରୁନ୍ଧତୀ ଗ୍ରୁପର ଫାଉଣ୍ଡର ବ୍ରହ୍ମାନନ୍ଦ ମେହେର ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ହେଉଛେ ଗୋଟେ ପୁରୁଣା ହସ୍ତତନ୍ତର ଏନ୍ତୁଡ଼ିଶାଲ। ଏ ଜିଲ୍ଲା ପାରମ୍ପରିକ ହସ୍ତଶିଳ୍ପ ପ୍ରକ୍ରିୟା ଲାଗି ପ୍ରସିଦ୍ଧ ଏ। ଅତ୍ୟାଧୁନିକ ଯୁଗେ ବି ପୁରୁଣା ଯୁଗୁ ଅତିବାହିତ ହେଇ ଆସୁଥିବା କଳା, ସାହିତ୍ୟ, ସଂସ୍କୃତି ଆର୍ ନିଖୁଣ କାରିଗରୀ କୌଶଳ ଅଭ୍ୟାସକେ ପରୀକ୍ଷଣ କରବା ଆର୍ ପୁରାତନ ପାରମ୍ପରିକ ହସ୍ତଶିଳ୍ପ ପ୍ରକ୍ରିୟାନେ ସ୍ଥିରତା ଆନବାର୍ ଥି ଇ ପ୍ରକଳ୍ପ ସହାୟ ହେବା ବୋଲିକରି ଅତିଥିମାନେ କହିଥିଲେ। ଇ ପରମ୍ପରା ଖାଲି ନୂଆ ଯୁଗର ଯୁବପିଢ଼ିମାନଙ୍କର ଦୃଷ୍ଟି ଆଗକେ ଆସବା ଲାଗି ଉତ୍ସାହିତ କରବା ସେଟା ନୁହେଁ, ବରଂ ନିଖୁଣ କାରିଗରୀ ସମ୍ପ୍ରଦାୟର ଜୀବିକା ବଢ଼ାବା, ବୁଣାକାରମାନଙ୍କର ଅନ୍ତର୍ନିହିତ ଦକ୍ଷତାମାନକେ ପରିବର୍ତ୍ତନ କରବାର୍ ସାଙ୍ଗେ ଇଟାକେ ଆଧୁନିକ ରୂପେ ବିକାଶ, ଉନ୍ନତ ଗୁଣାତ୍ମକ ଗବେଷଣା, ଜାତୀୟ ତଥା ଆନ୍ତର୍ଜାତୀୟ ବଜାରେ ପହୁଞ୍ଚାବାର ସାଙ୍ଗେ ନିଖୁଣ କାରିଗରମାନଙ୍କୁ ସ୍ୱୀକୃତି ଯୋଗାଇଦେବା। ଇ ପ୍ରକଳ୍ପ 10 ଏକର ଜମିନେ ଛେପାପାଲି ପାଖେ ହେବାର୍କେ ଥିବାର୍ ବେଲକେ 55 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ଏଥିରେ ପ୍ରତ୍ୟକ୍ଷ ଆର୍ ପରୋକ୍ଷ ଭାବେ 5000 ଲୋକକୁ ନିଯୁକ୍ତି ଦିଆଯାଇ ପାରବା ବୋଲିକରି କହିଛନ୍ ଉଦ୍ୟୋକ୍ତା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।